ମାନ୍ୟବର ବିଧାୟକ ଶ୍ରୀ ଅଗସ୍ତି ବେହେରା।
ମାନ୍ୟ ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି କି ଯେ ଅନୁଗୁଳ ଜିଲ୍ଲା ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା ହେଇଥିଲେ ମଧ୍ୟ ଅନୁଗୁଳ ଜିଲ୍ଲାର ମୋ ନିର୍ବାଚନ ମଣ୍ଡଳୀ ଛେଣ୍ଡିପଦା, ସେଠି ଦୁଇ ତିନିଟି ପଞ୍ଚାୟତ ଅଛି, କତଡ଼ା ପଞ୍ଚାୟତ ଏବଂ ଆମର ବାଲିପଟା ଗ୍ରାମ ପଞ୍ଚାୟତର ସେଠି ଟାୱାର ଲାଇନ୍ ବସିନାହିଁ, ଯେଉଁଠିକି ଲୋକ ଦୀର୍ଘ ସ୍ୱାଧୀନତାର ସ୍ୱାଦ ଚାଖିଥିଲେ ମଧ୍ୟ ସେଠି ହେଇପାରିନାହିଁ। ଏବଂ ଅନୁଗୁଳ ଜିଲ୍ଲାରେ ଯେଉଁଟା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସାତକୋଶିଆ ଏରିଆ, ଯେଉଁଟାକି ଟାଇଗର ରିଜର୍ଭ ଯେଉଁ ଏରିଆ ଅଛି, ସେ ଜାଗାରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଆସୁଛି, କିନ୍ତୁ ଅନୁଗୁଳ ବ୍ଲକରେ ଆସୁଛି ସେଟା। ସେଠି ମଧ୍ୟ ଯିଏ ପର୍ଯ୍ୟଟକ ଗଲେ ମୋବାଇଲ ସେଠି ପୁରା ଅଫ୍ ରହୁଛି। ତେଣୁକରି ମନ୍ତ୍ରୀ ମହୋଦୟକୁ ମାନେ ତୁରନ୍ତ ସେଠି ମାନେ ଟାୱାର ବସେଇକି, ମାନେ ସରକାର ଡିକ୍ଲେୟାର କରିଥିଲେ ଟାୱାର ସେଠି ବସେଇବୁ ବୋଲି, ତେଣୁକରି ବସେଇ ନାହାନ୍ତି। ତେଣୁ କେତେ ସମୟ ସୁଦ୍ଧା ସେଠି ବସେଇକି ତାକୁ ସେ ପଞ୍ଚାୟତ ବାସୀକୁ ଉପକୃତ କରେଇବେ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ଯେଉଁଟା ଟିକେ କନେକ୍ଟିଭିଟି ଏରିଆ ବାହାରେ ଅଛି, ବିଶେଷ କରି ଯେଉଁ କଥା ଅନୁଗୁଳ ଜିଲ୍ଲାର ସାତକୋଶିଆ ପର୍ଣ୍ଣ ଅଞ୍ଚଳ କହିଲେ, ଆମେ ତା ପାଇଁ ସ୍ପେଶାଲ ପ୍ଲାନ୍ ମଧ୍ୟ କରୁଛୁ ଏବଂ ତାକୁ କେମିତି ମୁଁ ମାନ୍ୟବର ବିଧାୟକ ସହିତ କଥା ହେଇ ତାକୁ ଆମେ କନେକ୍ଟିଭିଟି ପହଞ୍ଚାଇବାର ବ୍ୟବସ୍ଥା କରିବୁ।
ମାନ୍ୟବର ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ।
ଧନ୍ୟବାଦ ବାଚସ୍ପତି ମହୋଦୟ। ମାନ୍ୟବର ମନ୍ତ୍ରୀଙ୍କୁ ମୋର ଗୋଟେ କଥା ରହିବ। ଦେବଗଡ଼ ଗୋଟେ ପାହାଡ଼ିଆ ଅଞ୍ଚଳ, ଟାୱାର ପାଇଁ ପାଖାପାଖି 37% ଜାଗାରେ ଆଜି ବି ଟାୱାର ନାହିଁ। କିନ୍ତୁ ବିଗତ 5-6 ମାସ ହେଲା 64 ଗୋଟି BSNL tower ତିଆରି ହେବାର ଯୋଜନା ଥିଲା। ସେଇ ଭିତରୁ ପାଖାପାଖି 50-60% ଟାୱାର ଅଲରେଡ଼ି ଇନଷ୍ଟଲ୍ ହେଇସାରିଛି। କିନ୍ତୁ 4-5 ମାସ ହେଲା ଯେହେତୁ କାର୍ଯ୍ୟକାରୀ ହେଇନାହିଁ, ଦେଖିବାକୁ ମିଳୁଛି ଯେ ସେ ପେନାଲ ଗୁଡ଼ାକ ଚୋରି ହେଇଗଲାଣି। ତେଣୁ ଗତ କମିଟି ମିଟିଂରେ ମୁଁ କହିଥିଲି, ଯେହେତୁ ସେ IT କମିଟିରେ ମୁଁ ଅଛି, କହିଥିଲି ଅତି ଶୀଘ୍ର ତାର କ'ଣ ଗୋଟେ ଯନ୍ତ୍ରାଂଶ ଆସିନାହିଁ, ସେଇଟା ଆସିଲେ ହେବ। ତେଣୁ ଯେତେ ଦୂର ଆମେ ଲେଟ୍ କରିବା, ସେ ଚୋରି ହେବ, ସେ ପୁଣି କାର୍ଯ୍ୟକ୍ରମ ଲାଗୁ। ଯେହେତୁ BSNL, ଆପଣମାନେ ତ ନିଜେ ଜାଣିଥିବେ BSNLର ଅବସ୍ଥା ଆମର କ'ଣ। ଆମେ ପ୍ରାୟ ବୋଧେ ସମସ୍ତେ ମୂଳରୁ ଯେତେବେଳେ ୟୁଜ୍ କଲେ ସବୁ BSNL, କିନ୍ତୁ ଆଜି କାହା ପାଖରେ BSNL sim ଆଉ ନଥିବ, ସବୁ ଜିଓ ଅଲଗା ସିମ୍ ୟୁଜ୍ କଲେଣି। ତେଣୁ BSNL ଯେହେତୁ ଆମର ନିଜ ଗଭର୍ଣ୍ଣମେଣ୍ଟର ସଂସ୍ଥା, ତାକୁ କେମିତି ତ୍ୱରାନ୍ୱିତ କରି ତାକୁ ଠିକ୍ ସେ ଚାଲୁ କରିବା, ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କ।
ମାନ୍ୟବର
ମାନ୍ୟବର ସ୍ପିକର ମ୍ୟାଡ଼ାମ, ରୋମାଞ୍ଚ ଭାଇ ଯେଉଁ କଥା କହିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ସେ ନିଜେ ପର୍ସନାଲି ତାକୁ ମନିଟର କରୁଛନ୍ତି ଏବଂ ସେ ନିଜେ ସ୍ୱୀକାର କରୁଛନ୍ତି ଇନଷ୍ଟଲ୍ ହେଇଛି ଟାୱାର ଏବଂ ଅପରେସନାଲ ଯେଉଁ ପ୍ରୋବ୍ଲେମ୍ ଅଛି ତାହା ମୋ ମଧ୍ୟ ଦୃଷ୍ଟିଗୋଚର ହେଇଛି ଏବଂ ଆଗାମୀ ଦିନରେ ଆମେ ଟେଲିକମ୍ ଅପରେଟର ସହିତ ମୁଁ ବି ବାରମ୍ବାର ମିଟିଂ ନେଉଛି, ନେଇକରି ସ୍ପେସିଫିକ୍ ଯେଉଁ ଇସ୍ୟୁଟା କହିଲେ ତାକୁ ଆମେ ଟେଲିକମ୍ ଅପରେଟର ସହିତ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି ତାକୁ ରିଜଲ୍ଭ କରିବା ପାଇଁ ମୁଁ ଚେଷ୍ଟା କରିବି।